ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟକୁ ଉପସ୍ଥାପନା କରିଛନ୍ତି। ଏହା ହେଉଛି ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଚତୁର୍ଥ ବଜେଟ୍। କରୋନା ଭାଇରସ ପାଣ୍ଡେମିକ୍ ଯୁଗରେ ଏହି ବଜେଟ୍ ଉପସ୍ଥାପନ କରାଯାଇଛି। ଏହା ମଧ୍ୟ ଅର୍ଥମନ୍ତ୍ରୀ ସୀତାରମଣଙ୍କର ଚତୁର୍ଥ ବଜେଟ୍ ଅଟେ। ତେବେ ଏହି ବଜେଟ୍ ଉପରେ ସମସ୍ତଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଠୁଥିବ। ଏବେଠାରୁ କ'ଣ ସବୁ ଶସ୍ତା ହେବ ଆଉ କ'ଣ ସବୁ ଦ୍ରବ୍ୟ ସାମଗ୍ରୀ ମହଙ୍ଗା ହେବ? ବଜେଟ୍ ପରେ କୃଷିଜାତ ଦ୍ରବ୍ୟ ସବୁ ଶସ୍ତା ହେଇଯିବ। ଏହା ବ୍ୟତୀତ ବଜେଟ୍ରେ କତା ଏବଂ ପଲିସ ହୋଇଥିବା ହୀରା ଉପରେ କଷ୍ଟମ ଡ୍ୟୁଟି ମଧ୍ୟ କଟାଯାଇଛି। ପଲିସ ହୀରା ଉପରେ ଆମଦାନୀ ଶୁଳ୍କ 5 ଶତକଡ଼ାକୁ ହ୍ରାସ ପାଇଛି। ଏହି ସମୟରେ ବିଦେଶୀ ଛତା କିଣିବା ମହଙ୍ଗା ମଧ୍ୟ ହେବ। ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଠିକ୍ ସେହିପରି ଭାବରେ ମଦ, ଖାଇବା ତେଲ, ଏଲ୍ଇଡି ଲାଇଟ୍ ମହଙ୍ଗା ହୋଇଛି। ମୋବାଇଲ ଫୋନ୍ ଚାର୍ଜର, ଟ୍ରାନ୍ସଫର୍ମର ଏବଂ କ୍ୟାମେରା ଲେନ୍ସ ଉପରେ ଆମଦାନୀ ଶୁଳ୍କକୁ ହ୍ରାସ କରାଯାଇଛି। ଘରୋଇ ମୋବାଇଲ ଫୋନ୍ ଚାର୍ଜର ଶସ୍ତା ହେବ। ଘରୋଇ ସ୍ତରରେ ମୋବାଇଲ ଉତ୍ପାଦନକୁ ଉତ୍ସାହିତ ମଧ୍ୟ କରାଯିବ। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ସୀତାରମଣ ମଧ୍ୟ କିଛି ରାସାୟନିକ ପଦାର୍ଥ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଇତିମଧ୍ୟରେ ମିଥାନଲ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏହିପରି କିଛି କରାଯାଇଛି ବୋଲି ସେ କହିଛନ୍ତି। ଇସ୍ପାତ ସ୍କ୍ରାପ୍ ଉପରେ କଷ୍ଟମ ଡ୍ୟୁଟି ଛାଡ଼କୁ ଆଉ ଏକ ବର୍ଷ ବଢ଼ାଇବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସବୁ ଦ୍ରବ୍ୟ ସାମଗ୍ରୀ ଶସ୍ତା ହେଇଛି ଆଉ କ'ଣ ସବୁ ଦ୍ରବ୍ୟ ସାମଗ୍ରୀ ମହଙ୍ଗା ହେଇଛି। ଶସ୍ତା ହେଇଛି ଚମଡ଼ା ସାମଗ୍ରୀ, କପଡ଼ା ମଧ୍ୟ ଶସ୍ତା ହେଇଛି। ଶସ୍ତା ହେଇଛି ବିଦେଶରୁ ଆସୁଥିବା ମେସିନ୍। କୃଷି ଉପକରଣ ମଧ୍ୟ ଶସ୍ତା ଅନ୍ତର୍ଭୁକ୍ତ କରାଯାଇଛି। ମୋବାଇଲ ଫୋନ୍ ଏବଂ ଚାର୍ଜର ଶସ୍ତା ହେଇଛି। ହୀରା ଗହଣା ମଧ୍ୟ ଶସ୍ତା ହେଇଛି। ପଲିସ ହୀରା ଉପରେ ଆମଦାନୀ ଶୁଳ୍କ 5 ଶତକଡ଼ାକୁ ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟକୁ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟରେ ବିଶେଷ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ମାତ୍ରାରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ତେବେ ବଜେଟରେ ହୋଇଥିବା ବଡ଼ ଘୋଷଣା ବାବଦରେ ଆସନ୍ତୁ ଜାଣିବା। ହଁ, ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିଛି। ଲଗାତାର ଭାବରେ ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ କୌଣସି ମଧ୍ୟ ପରିବର୍ତ୍ତନ ହୋଇନାହିଁ। ଚଳିତ ବଜେଟରେ ଯୁବପିଢ଼ିଙ୍କ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ଦିଆଯିବ ଯୁବପିଢ଼ିମାନଙ୍କୁ 60 ଲକ୍ଷ ନିଯୁକ୍ତି। ଦେଶରେ କମିବ ବେରୋଜଗାରୀଙ୍କ ସଂଖ୍ୟା ଏବଂ ବେକାରୀମାନଙ୍କର ସଂଖ୍ୟା। ଆସନ୍ତା 3 ବର୍ଷରେ 400 ନୂଆ ଜେନେରେସନ୍ ବନ୍ଦେ ଭାରତ ଟ୍ରେନ୍ ଚାଲୁ ହେବ। ଚଳିତ ବର୍ଷରୁ ହିଁ 5G ସେବା ଆରମ୍ଭ ହୋଇଯିବ। ଡାକଘରେ ଆରମ୍ଭ ହେବ କୋର୍ ବ୍ୟାଙ୍କିଂ ସେବା। ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ATM ଏବଂ ଅନଲାଇନ୍ କାରବାର ସେବା ଆରମ୍ଭ ହେବ। ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 50 ବର୍ଷ ପାଇଁ ବିନା ସୁଧରେ ଦିଆଯିବ ଋଣ ସୁବିଧା। ଦେଶରେ ଏକ ଡିଜିଟାଲ ୟୁନିଭର୍ସିଟି ନିର୍ମାଣ କରାଯିବ। ସ୍କୁଲର ସବୁ ଶ୍ରେଣୀଗୃହରେ ଲାଗିବ ଟିଭି। ପିଏମ୍ ଆବାସ ଯୋଜନାରେ 80 ଲକ୍ଷ ଘର ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟତଃ 48,000 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ 25,000 କିଲୋମିଟର ଜାତୀୟ ରାଜପଥ। ଏହା ସହିତ ଦେଶରେ ଲାଗୁ ହେବ ଇ ପାସପୋର୍ଟ। ତେବେ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଡିଜିଟାଲ ଏବଂ ଟେକ୍ନୋଲୋଜି ପ୍ରତି ଏହି ବଜେଟରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ସହିତ ଯୁବଗୋଷ୍ଠୀ, ମହିଳା ଏବଂ ଏଗ୍ରିକଲଚର ପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ତେବେ ଏହି ବଜେଟକୁ ନେଇକି ଆପଣମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଆପଣମାନଙ୍କର ଆଶା ଅନୁସାରେ ଏହି ବଜେଟ୍ ଆସିଛି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।